ଉଡ଼ାଣ ଭରିବା ପୂର୍ବରୁ ବିମାନରେ ଲାଗିଲା ନିଆଁ। ବିମାନ ଭିତରକୁ ଯିବେ କ'ଣ, ଭୟରେ ଯାତ୍ରୀମାନେ ତଳକୁ ଦୌଡ଼ିଲେ। ହୋହାଲାରେ କମ୍ପି ଉଠିଲା ପରିବେଶ। ଆମେରିକାର ଡେନଭର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବୋଇଂ 737 ବିମାନରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟିଥିବା ବିମାନରେ ଥିଲେ 179 ଜଣ ଯାତ୍ରୀ। ମିଆମି ଯାଉଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଅଗ୍ନିକାଣ୍ଡ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଗ୍ନିକାଣ୍ଡ ହେବାରୁ ଉଡ଼ାଣକୁ ବାତିଲ କରାଯାଇଛି। କିନ୍ତୁ ଏଥିରେ କାହାର ଜୀବନହାନି ଘଟିନାହିଁ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ମିଆମି ଯାଇଥାନ୍ତା ବିମାନ। ଟେକଅଫ୍ ବେଳେ ଆମେରିକାନ ଏୟାରଲାଇନ୍ସର ଏହି ବିମାନରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଫଳରେ ବିମାନରୁ ଧୂଆଁ ଉଠିବା ସହିତ ଲୋକମାନେ ଏଣେତେଣେ ଦୌଡ଼ିଥିଲେ। ବାମ ପାର୍ଶ୍ୱ ଚକ ପାଖରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏପରି ଘଟଣା ଆମେରିକା ସମୟ ଅପରାହ୍ନ 2ଟା 45 ମିନିଟ୍ ସମୟରେ ଦେଖିବାକୁ ମିଳିଥିଲା। ଏଥିରେ ଥିବା 6 ଜଣ କ୍ରିଉ ସଦସ୍ୟଙ୍କ ସମେତ 179 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଲ୍ୟାଣ୍ଡିଂ ଗିୟର ଫେଲ୍ ହେବାରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବର୍ତ୍ତମାନ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ଏୟାରଲାଇନ୍ସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଲଗାତାର ବିମାନ ସମ୍ବନ୍ଧୀୟ ଅନେକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କେତେବେଳେ ମଝି ଆକାଶରେ ବିମାନ ଦୁର୍ଘଟଣା ଘଟୁଛି ତ କେତେବେଳେ ଉଡ଼ାଣ ଭରିବା ପୂର୍ବରୁ ବିମାନରେ ନିଆଁ ଲାଗିଯାଉଛି। ଏଭଳି ଘଟଣାକୁ ନେଇ ଭୟରେ ଅଛନ୍ତି ବିମାନରେ ଯାତ୍ରା କରୁଥିବା ଯାତ୍ରୀ। ବିମାନରେ ଯାତ୍ରା କରିବାକୁ ଅସୁରକ୍ଷିତ ମଣୁଛନ୍ତି ଯାତ୍ରୀ। Bureau report, K News Odisha.